Welcome to our study channel Smart Learning. ସମସ୍ତଙ୍କୁ ସ୍ୱାଗତ ଆମ ସ୍ମାର୍ଟ ଲର୍ଣ୍ଣିଂ ୟୁଟ୍ୟୁବ୍ କ୍ଲାସ୍କୁ, ୟୁଟ୍ୟୁବ୍ ଚ୍ୟାନେଲ୍କୁ ସମସ୍ତଙ୍କୁ ସ୍ୱାଗତ। ଆମେ ଆଜି ଦେଖିବା, ଆଜିର ଭିଡ଼ିଓରେ ଆମେ ଦେଖିବା ନବମ ଶ୍ରେଣୀର ପରିମିତିର 5Aର ପ୍ରଶ୍ନର ସମାଧାନ ଗୁଡ଼ିକ। ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ ପିଲାମାନେ, କିଭଳି ଭାବରେ ସୂତ୍ର ଗୁଡ଼ିକ ଆମେ ନିର୍ଣ୍ଣୟ କରିଥିଲେ ଏବଂ ସୂତ୍ର ଗୁଡ଼ିକ କିଭଳି ପ୍ରମାଣ କରାଯାଇଥିଲା ଆମେ ଦେଖିଥିଲେ। ପୂର୍ବ ଭିଡ଼ିଓରେ କେବଳ ସୂତ୍ର ଦେଖିଥିଲେ। ଯଦି ଦେଖିବା ଅନୁଶୀଳନୀ 5Aର ସମାଧାନ ଗୁଡ଼ିକ। ଅନୁଶୀଳନୀଟି କରିବା ପୂର୍ବରୁ ମୁଁ ସମସ୍ତଙ୍କୁ କହିବି, ଭିଡ଼ିଓଟିକୁ ନୂଆ ଆସୁଥିଲେ, ଯଦି ନୂଆ କି ଆସୁଥିବେ ବା ପ୍ରଥମେ ଭିଡ଼ିଓଟିକୁ ଦେଖୁଥିଲେ, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ, କାରଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ସହଜରେ ବୁଝି ହେବ ନାହିଁ। ଅର୍ଥାତ୍ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରନ୍ତୁ। ଏବେ ଆମେ ଦେଖିବା ପ୍ରଶ୍ନମାଳା 5। ଇଏ ହେଲା 1 ନମ୍ବର ପ୍ରଥମର ପ୍ରଶ୍ନର ଉତ୍ତର। ଏବେ ଆମେ ଦେଖିବା ଡବଲ୍ ଆଇର ପ୍ରଶ୍ନର ଉତ୍ତର। ଡବଲ୍ I ପ୍ରଶ୍ନଟି କ'ଣ ଅଛି? ପ୍ରଶ୍ନଟି ହେଲା, ତ୍ରିଭୁଜ ଏ ବି ସିରେ ଉଚ୍ଚତା ଏ ଡି ଇକ୍ୱାଲ୍ ଟୁ 12 ସେମି ଓ କ୍ଷେତ୍ରଫଳ 96 ବର୍ଗ ସେମି ହେଲେ ଭୂମି ବି ସି କେତେ? ଅର୍ଥାତ୍ କୌଣସି ଏକ ତ୍ରିଭୁଜର ଉଚ୍ଚତା ଦିଆଯାଇଛି। ଦେଖିବା ଆମେ, ଏ ଗୋଟେ ତ୍ରିଭୁଜ ଯଦି ହୁଏ, ଏ ବି ସି ଏକ ତ୍ରିଭୁଜ, ଏ ବି ସି ତ୍ରିଭୁଜର କ'ଣ ଅଛି? ଉଚ୍ଚତା ଅଛି ଏ ଡି 12 ସେମି, 12 cm ଏବଂ କ୍ଷେତ୍ରଫଳ ଅଛି 96। ତାହେଲେ ଏହାର କ୍ଷେତ୍ରଫଳ, ଏହାର ଭୂମିର ଦୈର୍ଘ୍ୟ କେତେ? ମନେ କରାଯାଉ ଆମେ କ'ଣ ନେବା, ତ୍ରିଭୁଜ ଏ ବି ସିରେ ଭୂମି ଏ ଡି ଉଚ୍ଚତା ଏ ଡି, ଉଚ୍ଚତା ଏ ଡି ଇକ୍ୱାଲ୍ ଟୁ 12 ସେମି ଏବଂ ଭୂମି ହେଲା କିଏ? ଭୂମିର ଦୈର୍ଘ୍ୟ B C equal to X cm ମନେ କରାଯାଉ, ଏକ୍ସ ସେମି ହେଲା ଭୂମିର ଦୈର୍ଘ୍ୟ। ତାହେଲେ ଆମେ ଜାଣିଛନ୍ତି କ୍ଷେତ୍ରଫଳର ସୂତ୍ର ହେଲା 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଅତଏବ ତ୍ରିଭୁଜ ଏ ବି ସି ର କ୍ଷେତ୍ରଫଳ କେତେ? 1/2 ଗୁଣନ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା। ଅର୍ଥାତ୍ 1/2 ଇଣ୍ଟୁ ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତା କେତେ? 1/2 ଇଣ୍ଟୁ 12 ଗୁଣନ ଏକ୍ସ, ତାହେଲେ କେତେ ହେଲା? 2 ହେଲା 6 ଇକ୍ୱାଲ୍ ଟୁ 6x ବର୍ଗ ମିଟର, ବର୍ଗ ସେମି। କିନ୍ତୁ ଆମ ପ୍ରଶ୍ନରେ କ'ଣ ଦିଆଯାଇଛି? କ୍ଷେତ୍ରଫଳ ଦିଆଯାଇଛି 96। ଅର୍ଥାତ୍ କ'ଣ ହେବ? ପ୍ରଶ୍ନ ଅନୁସାରେ 6x equal to କ୍ଷେତ୍ରଫଳ ଦିଆହେଇଛି, କାରଣ ଇଏ ହେଲା ଆମ କ୍ଷେତ୍ରଫଳ, ହେଲା ଆମ କ୍ଷେତ୍ରଫଳ 6x ବର୍ଗ ସେମି, କିନ୍ତୁ ପ୍ରଶ୍ନରେ ଆମର କ୍ଷେତ୍ରଫଳ ଦିଆଯାଇଛି 96 ବର୍ଗ ସେମି। ତାହେଲେ this implies X ତାହେଲେ କେତେ ହେବ? 96 ବାଇ 6, 16 cm। ତାହେଲେ ଏକ୍ସର ମାନ କେତେ ହେଲା? 16 ସେମି। ତାହେଲେ 16 ସେମିଟା କ'ଣ ହେଲା? ଏସି ବା ବିସି, ବିସିର ଦୈର୍ଘ୍ୟ ବା ଭୂମିର ଦୈର୍ଘ୍ୟ। ଅର୍ଥାତ୍ ତ୍ରିଭୁଜର ଭୂମିର ଦୈର୍ଘ୍ୟ 16 ସେମି ଉତ୍ତର। ତାହେଲେ ଇଏ ହେଲା ଆମର ଦ୍ୱିତୀୟ ପ୍ରଶ୍ନର ସମାଧାନ। ଯେତେବେଳେ କୌଣସି ଏକ ତ୍ରିଭୁଜର ଭୂମିର ଦୈର୍ଘ୍ୟ ଏବଂ ଉଚ୍ଚତାର ମାନ ଦିଆଯାଇଥିବ, ତାହେଲେ ସେତେବେଳେ ଆମେ ନିର୍ଣ୍ଣୟ କରିବା ତ୍ରିଭୁଜର କ୍ଷେତ୍ରଫଳ ବା ଭୂମି କିମ୍ବା ଉଚ୍ଚତା ଆମେ ନିର୍ଣ୍ଣୟ କରିପାରିବା। ଏହାପରେ ଆମେ ଦେଖିବା 3 ନମ୍ବର ବା ଟ୍ରିପଲ୍ I. ଇଏ ହେଲା, ବୁଝିହେଲା ପିଲାମାନେ? ଇଏ ହେଲା ଆମେ ଯଦି କୌଣସି ଏକ ତ୍ରିଭୁଜ ଦିଆହେଇଥିବ, ଉଚ୍ଚତା ଦିଆହେଇଥିବ ଏବଂ କ୍ଷେତ୍ରଫଳ ଦିଆହେଇଥିବ, ତାହେଲେ ଆମେ ଭୂମିର ଦୈର୍ଘ୍ୟ ନିର୍ଣ୍ଣୟ କଲେ। ଏବଂ ଏହାପରେ ଆମେ ଦେଖିବା ଟ୍ରିପଲ୍ I. Triple ଆଇର କ୍ୱେଶ୍ଚିନ୍ କ'ଣ ଅଛି? ଟ୍ରିପଲ୍ ଆଇର କ୍ୱେଶ୍ଚିନ୍ ଅଛି ବା ପ୍ରଶ୍ନଟି ହେଲା, ତ୍ରିଭୁଜ ଏ ବି ସି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25√3 ବର୍ଗ ଏକକ, ଏହାର ବାହୁର ଦୈର୍ଘ୍ୟ କେତେ? ଏକ ତ୍ରିଭୁଜର ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇଛି ହେଲା 25√3 ବର୍ଗ ଏକକ, 25√3 ସମବାହୁ ତ୍ରିଭୁଜର କ୍ଷେତ୍ରଫଳ। ଆମେ ବି ଦେଖିବା ସମବାହୁ ତ୍ରିଭୁଜ ଯାହାର ତିନିଟାକ ବାହୁ ସମାନ, ଏ ବି ସି ଏକ ସମବାହୁ ତ୍ରିଭୁଜ ଏବଂ ଏହାର କ୍ଷେତ୍ରଫଳ ଦିଆଯାଇଛି 25√3, ହେଲେ ବାହୁର ଦୈର୍ଘ୍ୟ ନିର୍ଣ୍ଣୟ କରିବାକୁ କହିଛି। ତାହେଲେ ମନେ କରାଯାଉ ସମବାହୁ ତ୍ରିଭୁଜର, ମନେ କରାଯାଉ ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ କେତେ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ ହେଲା ଏ ସେମି ବା ଏକ୍ସ ସେମି, ଆମେ ଯେକୌଣସି ଗୋଟେ ନେଇପାରିବା। ଅତଏବ କ୍ଷେତ୍ରଫଳର ସୂତ୍ର କ'ଣ? ସମବାହୁ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର କ'ଣ? √3/4 ଇଣ୍ଟୁ ଏ ସ୍କୋୟାର ବା ବାହୁର ବର୍ଗ।
ତାହେଲେ ଏଠି କ'ଣ ଦିଆହେଇଛି? କ୍ଷେତ୍ରଫଳର ଦିଆଯାଇଛି 25 √3। This implies ତାହେଲେ ଏ √3 by 4 a square equal to କାହା ସହିତ ସମାନ? 25 √3 ସହିତ ସମାନ। √3 by 4 into a square equal to 25 √3। ତାହେଲେ ଆକୁ ଯଦି ଆମେ ଏଠି କ'ଣ ବାହାର କଲେ ଯେ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ହେଲା √3 by 4 into a square, କିନ୍ତୁ ଆମକୁ ପ୍ରଶ୍ନରେ ଦିଆଯାଇଛି କ୍ଷେତ୍ରଫଳ ଦିଆଯାଇଛି। ତାହେଲେ ଏ ସ୍କୋୟାର ନିର୍ଣ୍ଣୟ କଲେ କେତେ ହେବ? 25 √3 into 4 by √3। √3 by 4 ସେପଟେ ଗଲା, 4 by √3, √3 √3 cancel, 25 ଚଉ କେତେ? 100। This imply ତାହେଲେ ଏ କେତେ? 100ର root over equal to plus and minus 10। କିନ୍ତୁ ଏଠି ଯେହେତୁ ଦୈର୍ଘ୍ୟ କୁହାଯାଇଛି, ତେଣୁ ଦୈର୍ଘ୍ୟ ସବୁବେଳେ ଧନାତ୍ମକ ରାଶି ହୁଏ, ତେଣୁ 10 cm। ଇଏ ଆମେ ପାଇଲେ କ'ଣ ପାଇଲେ ଆମେ? ସମବାହୁ ତ୍ରିଭୁଜର ବାହୁର ଦୈର୍ଘ୍ୟ। ଏଭଳି ଆମେ ଛୋଟ ଛୋଟ ବା ଏଇ ସୂତ୍ର ଗୁଡ଼ିକ ପ୍ରୟୋଗ କରି ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଆମେ ସମାଧାନ କରିପାରିବା ସହଜରେ। ଇଏ ହେଲା ଦ୍ୱିତୀୟ ପ୍ରଶ୍ନର ଉତ୍ତର। ଏବେ ଆମେ ଦେଖିବା ତୃତୀୟ ପ୍ରଶ୍ନର ଉତ୍ତର କ'ଣ। ତୃତୀୟ ପ୍ରଶ୍ନର ଉତ୍ତର ହେଲା, ଆଗ ପ୍ରଶ୍ନ ଦେଖିବା, ତ୍ରିଭୁଜ ABC ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 25 √3 ବର୍ଗ ସେମି ହେଲେ ଏହାର ଉଚ୍ଚତା କେତେ? ଏହାର ଉଚ୍ଚତା ଆମକୁ ପଚାରିଛି। ଏକ ସମବାହୁ ତ୍ରିଭୁଜର କ'ଣ ଦିଆଯାଇଛି? କ୍ଷେତ୍ରଫଳ ଅଛି ଏବଂ ଉଚ୍ଚତା ଆମେ ନିର୍ଣ୍ଣୟ କରିବା। IV ସମବାହୁ ତ୍ରିଭୁଜର ଉଚ୍ଚତା ମନେ କରାଯାଉ, ପ୍ରଶ୍ନଟି ଆଉଥରେ ପଡ଼ୁଛି ଯେ ଏକ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ଅଛି 25 √3 ବର୍ଗ ସେମି ହେଲେ ଏହାର ଉଚ୍ଚତା ନିର୍ଣ୍ଣୟ କର। ଆମେ ଜାଣିଛନ୍ତି ଯେ କୌଣସି ଏକ ସମବାହୁ ତ୍ରିଭୁଜର ଉଚ୍ଚତା ଦିଆଯାଇଥିଲେ ଏହାର କ୍ଷେତ୍ରଫଳର ସୂତ୍ର କ'ଣ? 1 by √3 into ଉଚ୍ଚତାର ସ୍କୋୟାର, 1 by √3 into ଉଚ୍ଚତାର ସ୍କୋୟାର। ତାହେଲେ ଆକୁ ପ୍ରୟୋଗ କରି ଆମେ କ'ଣ କରିବା? ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିବା। ମନେ କରାଯାଉ ସମବାହୁ ତ୍ରିଭୁଜର ଉଚ୍ଚତା କେତେ? ଏଚ୍, ଉଚ୍ଚତା ଏଚ୍ ସେମି। ତାହେଲେ ଉଚ୍ଚତା ଦିଆଯାଇଥିଲେ କ୍ଷେତ୍ରଫଳ ସୂତ୍ର କ'ଣ? 1 by √3 into ଉଚ୍ଚତାର ସ୍କୋୟାର। ତେଣୁ ଆମକୁ ପ୍ରଥମେ ଧ୍ୟାନ ଦେବାକୁ ପଡ଼ିବ ଯେ ପ୍ରଶ୍ନରେ କ'ଣ ଦିଆଯାଇଛି ଏବଂ କେଉଁ ସୂତ୍ରକୁ ଆମେ ପ୍ରୟୋଗ କରିବା। ଇଏ ହେଲା ପ୍ରଥମ କଥା। ତେଣୁ ସମବାହୁ ତ୍ରିଭୁଜର କ୍ଷେତ୍ରଫଳ 1 by √3 into h square। ପ୍ରଶ୍ନରେ ଦିଆଯାଇଛି 1 by √3 into h square equal to 25 √3। ତାହେଲେ ଆମେ ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ ହେବ ପିଲାମାନେ? 25 √3 into √3। 1 by √3 ଅଛି, ସେପଟେ ହେଲେ √3 ହେଇଯିବ। This implies ତାହେଲେ ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? √3 ଇଣ୍ଟୁ √3 ହେଲା 3, 25 ଇଣ୍ଟୁ 3 ହେଲା 75। ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ ହେବ? 75ର ରୁଟ୍ ଓଭର୍। ବୁଝିହେଲା? 75ର ରୁଟ୍ ଓଭର୍ ବା ତାକୁ ଆମେ କେତେ ଲେଖିପାରିବା? 75ର root over 5 √3, 5 √3 ସେମି। ଇଏ ହେଲା ଉଚ୍ଚତାର ଦୈର୍ଘ୍ୟ ଆମେ ପାଇଗଲେ। ଅର୍ଥାତ୍ ଯଦି କୌଣସି ଏକ ତ୍ରିଭୁଜର କ'ଣ ଦିଆଯାଇଥାଏ, କ୍ଷେତ୍ରଫଳ ଦିଆଯାଇଥାଏ, ଆମକୁ ଉଚ୍ଚତାର ପଚାରିଥାଏ, ତ ଆମେ ଉଚ୍ଚତା ସହଜରେ ନିର୍ଣ୍ଣୟ କରିପାରିବା। ତାହେଲେ କେତେ ହେଲା? 1 by √3 into ଉଚ୍ଚତାର ସ୍କୋୟାର ଅର୍ଥାତ୍ 25 √3। ଇଏ ହେଲା 1 ନମ୍ବରର ଆଇଭିର ପ୍ରଶ୍ନର ସମାଧାନ। ଏହାପରେ ଆମେ ଦେଖିବା ଭି ପ୍ରଶ୍ନର ସମାଧାନ। ଭିର ଏ ବୁଝିଲା ପିଲାମାନେ? ଯଦି ବୁଝି ହେଉନଥାଏ କମେଣ୍ଟରେ ଜଣାନ୍ତୁ। ଭିର ପ୍ରଶ୍ନର ଉତ୍ତରଟି କ'ଣ ହେବ? ଭିର ପ୍ରଶ୍ନଟି କ'ଣ ଅଛି? ତ୍ରିଭୁଜ ABC ସମବାହୁ ତ୍ରିଭୁଜର କୌଣସି ଏକ ଅନ୍ତସ୍ଥ ବିନ୍ଦୁରୁ ବାହୁମାନଙ୍କ ପ୍ରତି ଅଙ୍କିତ ଲମ୍ବତ୍ରୟର ଦୈର୍ଘ୍ୟ ଦିଆଯାଇଛି 3, 4 ଏବଂ 5 ସେମି। ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିବାକୁ କୁହାଯାଇଛି। ପିଲାମାନେ ଦେଖ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ ଇଏ। ଗୋଟିଏ ସମବାହୁ ତ୍ରିଭୁଜ ଦିଆଯାଇଛି ଏବଂ ସମବାହୁ ତ୍ରିଭୁଜରେ କ'ଣ ଅଛି? ଏକ ଅନ୍ତସ୍ଥ ବିନ୍ଦୁ ଦିଆଯାଇଛି। ଅନ୍ତସ୍ଥ ବିନ୍ଦୁ କ'ଣ? ତ୍ରିଭୁଜର ଅନ୍ତର୍ଦେଶରେ ଅବସ୍ଥିତ ଏକ ବିନ୍ଦୁ। ତେଣୁ ଏଇ ଅନ୍ତର୍ଦେଶରେ ଥିବା ଏକ ବିନ୍ଦୁ ମନେ କରାଯାଉ ପି। ପି ବିନ୍ଦୁ ଠାରୁ ପ୍ରତ୍ୟେକ ବାହୁ ପ୍ରତି ଅଙ୍କିତ ଲମ୍ବ, ଇଏ ହେଲା ଗୋଟେ ଲମ୍ବ, ଇଏ ହେଲା ଗୋଟେ ଲମ୍ବ, ଇଏ ହେଲା ଗୋଟେ ଲମ୍ବ। ମନେ କରାଯାଉ ଇଏ ହେଲା PQR, ଅର୍ଥାତ୍ ପି ନାଇଁ, ମଝିରେ ଆମେ ଓ ନା ଦେବା। OP, OR, OQ ଯଥାକ୍ରମେ AB, BC ଏବଂ AC ବାହୁ ପ୍ରତି ଲମ୍ବ ଅଟନ୍ତି। ତାହେଲେ ଯଦି ଲମ୍ବ ହୁଅନ୍ତି ତାହେଲେ ଆମେ ନିର୍ଣ୍ଣୟ କରିବା। ଏବଂ କ'ଣ ଅଛି? ଲମ୍ବମାନଙ୍କର ଦୈର୍ଘ୍ୟ ମଧ୍ୟ ଆମକୁ ଦତ୍ତ ଅଛି 3 ସେମି, 4 ସେମି ଓ 5 ସେମି। ଇଏ ଯଦି 3 ସେମି ହୁଏ, ଇଏ ଯଦି 4 ସେମି ହୁଏ, ଇଏ ତାହେଲେ 5 ସେମି ହେବ। ଏବଂ ତାହେଲେ ଆମେ ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିବା। ଏବେ ଆମେ ଦେଖିବା ଏଠି ଆମେ କ'ଣ କରିବା ନା, ପ୍ରଥମେ ଆମେ ଓରୁ ବି, ଓରୁ ସି ଏବଂ OA କୁ ଯୋଗ କରିଦେବା।
ତ୍ରିଭୁଜ ABCରେ ଦେଖନ୍ତୁ, ତ୍ରିଭୁଜ ABC ଏକ ସମବାହୁ ତ୍ରିଭୁଜ। କି ତ୍ରିଭୁଜ? ସମବାହୁ ତ୍ରିଭୁଜ। ତେଣୁ ଏଇ ସମବାହୁ ତ୍ରିଭୁଜରେ ଓ ଅନ୍ତସ୍ଥ ବିନ୍ଦୁରୁ OP BC ପ୍ରତି ଲମ୍ବ, ଓ ଅନ୍ତସ୍ଥ ବିନ୍ଦୁ OP ଲମ୍ବ BC, OQ ଲମ୍ବ AC ଏବଂ OR ଲମ୍ବ AB। ଇଏ ହେଲା ଲମ୍ବ ଦିଆଯାଇଛି ଏବଂ ପ୍ରତ୍ୟେକ ଲମ୍ବର ଦୈର୍ଘ୍ୟ। ଏବଂ ଆଉ କ'ଣ କ'ଣ ଦିଆଯାଇଛି? OP ହେଲା 3 ସେମି, OQ ହେଲା କେତେ? 4 cm ଏବଂ OR ହେଲା 5 cm। ଏଠି ଆମକୁ ଦତ୍ତ ଅଛି, କୋଶ୍ଚିନ୍ ଆମକୁ ଦିଆଯାଇଛି ଏତିକି। ତାହେଲେ ଆମେ କ'ଣ ନିର୍ଣ୍ଣୟ କରିବା? ତ୍ରିଭୁଜର ଉଚ୍ଚତା ନିର୍ଣ୍ଣୟ କରିବା। ଏବେ ଆମେ ତ୍ରିଭୁଜର କ୍ଷେତ୍ରଫଳ ନିର୍ଣ୍ଣୟ କରିପାରିବା। କେମିତି କରିବା? ଏଠି ଦେଖନ୍ତୁ, ଆମେ ଯେତେବେଳେ OB ଏବଂ OC କି ଯୋଗ କଲେ, ଏଠି OBC ଏକ ତ୍ରିଭୁଜ ହେଲା ଏବଂ OAC ଏକ ତ୍ରିଭୁଜ, ଇଏ ଏକ ତ୍ରିଭୁଜ, ଇଏ ମଧ୍ୟ ଏକ ତ୍ରିଭୁଜ, ଇଏ ମଧ୍ୟ ଏକ ତ୍ରିଭୁଜ ଏବଂ ତିନୋଟି ତ୍ରିଭୁଜ ହେଲା। ଯେଉଁ ତିନୋଟି ତ୍ରିଭୁଜରେ କି ପ୍ରତ୍ୟେକ ତ୍ରିଭୁଜର ବାହୁର ଦୈର୍ଘ୍ୟ ଏ ଅଟେ। ମନେ କରାଯାଉ ପ୍ରତ୍ୟେକ ବାହୁ ଏ, କାରଣ ABC ଏକ ସମବାହୁ ତ୍ରିଭୁଜ। ତେଣୁ ଯେହେତୁ ସମବାହୁ ତ୍ରିଭୁଜ, ତାହେଲେ ଏ ବାହୁର ଦୈର୍ଘ୍ୟ ଯଦି ଏ, ଇ ବି ଏ, ଏ ମଧ୍ୟ ଏ ହେଇଯିବ। ତାହେଲେ ଯଦି ଏ ହେଲା, ତାହେଲେ ଆମେ OBC ର କ୍ଷେତ୍ରଫଳ ବାହାର କରିବା। ତାହେଲେ କେତେ ହେବ ପିଲାମାନେ? ତ୍ରିଭୁଜ OBC ର କ୍ଷେତ୍ରଫଳ ଆମେ ଜାଣିଛନ୍ତି ଯେ ଭୂମି ଗୁଣନ ଉଚ୍ଚତା। ଇଏ ଦେଖ ଉଚ୍ଚତା ଅଛି, ଇଏ ଭୂମି, ହାଫ୍ ଇଣ୍ଟୁ 3 ଇଣ୍ଟୁ ଏ, ଅର୍ଥାତ୍ 3a/2 ବର୍ଗ ସେମି। ଭୂମିର ଦୈର୍ଘ୍ୟ ଗୁଣନ ଉଚ୍ଚତାକୁ ନେଇକି ଆମେ ବାହାର କରିବା। ଏବେ ବୁଝିହେଲା? ତ୍ରିଭୁଜ OBC ଆମେ ପାଇଗଲେ। ତ୍ରିଭୁଜ OAC କେତେ ହେବ? ତ୍ରିଭୁଜ OAC ର କ୍ଷେତ୍ରଫଳ କେତେ ହେବ? ଠିକ୍ ସେଇଭଳିଆ OQ 1/2 into OQ into AC, 1/2 into କେତେ ଅଛି? 4 ଇଣ୍ଟୁ ଏ ହେଇଯିବ, କାରଣ ତାର ଭୂମିର ଦୈର୍ଘ୍ୟ ମଧ୍ୟ ଏ ଏବଂ ତାର ଉଚ୍ଚତା କେତେ ଅଛି? 4 ଅଛି। ତେଣୁ 2 2 କ୍ୟାନସେଲ୍ ହେଲେ କେତେ ହେଇଯିବ? 2a ବର୍ଗ ସେମି। ଇଏ ହେଲା ଦ୍ୱିତୀୟ ତ୍ରିଭୁଜର କ୍ଷେତ୍ରଫଳ। ଠିକ୍ ସେଇଭଳିଆ ଆମେ OAB, ଇଏ ମଧ୍ୟ ଏକ ତ୍ରିଭୁଜ, ଏଇ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ତ୍ରିଭୁଜ OAB ର କ୍ଷେତ୍ରଫଳ, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ସମୁଦାୟ ତ୍ରିଭୁଜ ଯାକର କ୍ଷେତ୍ରଫଳ ଯାହା, ତିନୋଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ଯାହା, ତାହେଲେ ABC ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ସେଇଆ ହେବ। କ୍ଷେତ୍ରଫଳ କେତେ ହେବ? 1/2 ଇଣ୍ଟୁ 5a, ଅର୍ଥାତ୍ 5a/2 ବର୍ଗ ସେମି। ଏବେ ମୋତେ କୁହ, ତାହେଲେ ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ABC ତ୍ରିଭୁଜର ତିନୋଟି ଯାକ କ୍ଷେତ୍ରଫଳର ସମଷ୍ଟି। ତାହେଲେ ଇଏ ଆମେ ପାଇଗଲେ ABC ତ୍ରିଭୁଜର କ୍ଷେତ୍ରଫଳ। ଏବେ ଆମେ ବାହାର କରିବା କ'ଣ? ABC ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ ABC ର କ୍ଷେତ୍ରଫଳ କେତେ ହେବ? ତିନୋଟି ଯାକ କ୍ଷେତ୍ରଫଳର ସମଷ୍ଟି ସହିତ ସମାନ ହେବ, ଅର୍ଥାତ୍ 4 3a by 2 plus 2a plus 5a by 2। ତାହେଲେ ଆକୁ ସମାଧାନ କରିବା, କେତେ ପାଇବା ଆମେ? 2 ଲସାଗୁ ହେଲେ 3a plus 4a plus 5a equal to 4 3 7, 7 5 12 a by 2 equal to 6a। 6a ଆମେ ପାଇଗଲେ, ଇଏ ଏ 9 ନୁହେଁ, ଏ। ଆମେ 6a ପାଇଗଲେ ABC ତ୍ରିଭୁଜର କ୍ଷେତ୍ରଫଳ। କିନ୍ତୁ ପ୍ରଶ୍ନ ଅନୁସାରେ କ'ଣ ଅଛି? ତ୍ରିଭୁଜର କ୍ଷେତ୍ରଫଳ କେତେ ଦିଆଯାଇଛି କି ଆମକୁ? ତ୍ରିଭୁଜର କ୍ଷେତ୍ରଫଳ ଦିଆଯାଇନି, ଉଚ୍ଚତା ପଚାରିଛି। ତେଣୁ ଏଥିରୁ ଆମେ ତ୍ରିଭୁଜର କ୍ଷେତ୍ରଫଳ ପାଇବା ଏବଂ ତାପରେ ଆମେ ଉଚ୍ଚତା ନିର୍ଣ୍ଣୟ କରିବା। ଅତଏବ ତ୍ରିଭୁଜର କ୍ଷେତ୍ରଫଳ କେତେ? ଅତଏବ ତ୍ରିଭୁଜର କ୍ଷେତ୍ରଫଳ ଆମେ 6a ପାଇଗଲେ ଏବଂ କ୍ଷେତ୍ରଫଳ ଆମେ 6a, ଯଦି ଉଚ୍ଚତା ଦିଆଯାଇଥାଏ ତାହେଲେ କ'ଣ ହେବ? 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ଟୁ କ୍ଷେତ୍ରଫଳ। ବା ଆମେ ଏଠି ଏର ମାନ ପାଇବା। ଆମେ ଜାଣିଛନ୍ତି ସମବାହୁ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ହେଲା √3/4 into a square equal to 6a। ତାହେଲେ କେତେ ହେବ ଏଠି? ଏର ମାନ କେତେ ହେବ? ଏ ଗୋଟେ ଏ କ୍ୟାନସେଲ୍, ତାହେଲେ ଏ ଇକ୍ୱାଲ୍ ଟୁ ହେବ 6 ଇଣ୍ଟୁ 4 ବାଇ √3। ତାହେଲେ ଏଠି ଆମେ କ'ଣ କରିବା? √3 ଇଣ୍ଟୁ √3 ପରିମେୟ ହର କରିଦେବା, 6 into 4 into √3 by 3 ହେଇଯିବ। 3 ଦୁଗୁଣେ 6, 4 ଦୁଗୁଣେ 8 √3। ତାହେଲେ ଏର ମାନ ଆମେ କେତେ ପାଇଗଲେ? 8 √3 ସେମି ପାଇଲେ। ଏର ମାନ କେତେ ପାଇଲେ? 8 √3 ସେମି ଆମେ ପାଇଗଲେ। ତାହେଲେ ଏର ମାନ ଯଦି 8 √3 ସେମି ହେଲା, ଏବେ କେତେ ହେବ? ଆମେ ଉଚ୍ଚତା ନିର୍ଣ୍ଣୟ କରିବା। ଆମେ ଉଚ୍ଚତାର ସୂତ୍ର ଜାଣିଛନ୍ତି। ତାହେଲେ ଏଠି କେତେ ହେବ ପିଲାମାନେ? ଆମେ ଜାଣିଛନ୍ତି 1/√3 ଇଣ୍ଟୁ ଉଚ୍ଚତାର ସ୍କୋୟାର ଇକ୍ୱାଲ୍ ଟୁ କ୍ଷେତ୍ରଫଳ। କ୍ଷେତ୍ରଫଳ ଆମେ ଜାଣିଲେ ଯେ √3/4 ଇଣ୍ଟୁ ଏ କେତେ ପାଇଲେ? 8 √3, 8 √3 into 8 √3। This implies ତାହେଲେ ଏଚ୍ ସ୍କୋୟାର ଇକ୍ୱାଲ୍ ଟୁ କେତେ? √3 by 4 into 8 √3 into 8 √3 into 1 by √3। ତାହେଲେ √3 √3 cancel, 4 into 2, ତାହେଲେ କେତେ ରହିଲା ଏଠି? ଆଉ ଗୋଟେ √3 ହେଲା, √3 ଇଣ୍ଟୁ √3 3, 8 ଦିନ 16, 16 ତିରି 48। ଆମେ ପାଇଲେ ଏଚ୍ ସ୍କୋୟାର। ତାହେଲେ ଏଚ୍ ଇକ୍ୱାଲ୍ ଟୁ କେତେ? ଏଚ୍ ହେଲା 48ର ରୁଟ୍ ଓଭର 48ର ରୁଟ୍ ଓଭର କେତେ ହେବ? 4 root 3 equal to 4 root 3 semi। ତାହେଲେ ଆମେ ସମବାହୁ ତ୍ରିଭୁଜର ଉଚ୍ଚତା ପାଇଗଲେ। ଇଏ ହେଲା ପ୍ରଶ୍ନମାଳା 5Aର କିଛି ପ୍ରଶ୍ନର ସମାଧାନ ଏବଂ ପରବର୍ତ୍ତୀ ଭିଡ଼ିଓରେ ଆମେ ଦେଖିବା ଆଉ କିଛି ପ୍ରଶ୍ନର ସମାଧାନ ବା ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକର ସମାଧାନ କରିବା ସେଇ ସୂତ୍ର ଗୁଡ଼ିକ ପ୍ରୟୋଗ କରିକି। ତେଣୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ପରବର୍ତ୍ତୀ ଭିଡ଼ିଓକୁ ପାଇବା ପାଇଁ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିବେ।